ପ୍ରଥମ କଥା ହେଲା ଯେ ଇଏ ଯେତେବେଳେ ଏ ଗ୍ୟାରେଣ୍ଟି, କଂଗ୍ରେସର ଗ୍ୟାରେଣ୍ଟି କର୍ଣ୍ଣାଟକରେ, କଂଗ୍ରେସର ଗ୍ୟାରେଣ୍ଟି ତେଲେଙ୍ଗାନାରେ ବିଜୁଳିକି ନେଇ ଲୋକ ତାକୁ ଆଦର କଲେ, ତାରି ଦ୍ୱାରା ପ୍ରଭାବିତ ହେଇ ଏକଥା କହିଛନ୍ତି। ନହେଲେ ଏ ସରକାର ବେଳେ ଯୋଉ କଥା କୁହାଯାଉଥିଲା ବିଜୁଳି ଶାସନ ଗଲାଣି ହୁଗୁଳି, ଇଏ କେଡେ ହୁଗୁଳା ଶାସନ, ବିଜୁଳିକୁ ପୁରା ଟାଟାକୁ ଟେକିଦବା, ବିଜୁଳି ବଣ୍ଟନ, ବିଜୁଳି ସରବରାହ ବ୍ୟବସ୍ଥାକୁ ପୁରା ଟାଟା ହାତକୁ ଟେକିଦବାରୁ ଏକଥା ପ୍ରମାଣିତ ହେଇଯାଇଛି ଯେ ବିଜୁଳି ଶାସନ ଗଲାଣି ହୁଗୁଳି। ଏବେ କଂଗ୍ରେସ ଦ୍ୱାରା ପ୍ରଭାବିତ ଏ କଥା କହିଛନ୍ତି 100 ୟୁନିଟ୍ ବିଜୁଳି, ଏଥିରେ ଜଣଙ୍କ ଘରେ କଣ ଜଳିବ? ବଲଟିଏ ଜଳିବ, ପଙ୍ଖାଟିଏ ବୁଲିବ, ତାଠୁ ଅଧିକ କିଛି ହେଇପାରିବନି। ଯେତେବେଳେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା ହେଇଥିଲା, ଯେତେବେଳେ କୁଟୀର ଜ୍ୟୋତି ଯୋଜନା ହେଇଥିଲା, ଲୋକଙ୍କୁ ମାଗଣାରେ ବି ଦିଆଯାଉଥିଲା ବିଜୁଳି, ସେତେବେଳେ ୟାଠୁ ଅଧିକ ବିଜୁଳି ମାଗଣା ଦେବାର ବ୍ୟବସ୍ଥା ଥିଲା। ଏବେ 200 ୟୁନିଟ୍ ବିଜୁଳି ପ୍ରତି ମାସରେ କଂଗ୍ରେସ ସରକାର ମାଗଣାରେ ଦଉଛନ୍ତି। ଗ୍ୟାରେଣ୍ଟି ଦେଇଥିଲେ ଏବଂ ଆସିବା ପରେ ତାକୁ କାର୍ଯ୍ୟକାରୀ କରିଛନ୍ତି। ଇଏ ନା ତା କରିପାରିବେ, ଟାଟା ସାଙ୍ଗରେ ତାଙ୍କର ବୁଝାମଣା, ଟାଟା ପାୱାର ସାଙ୍ଗରେ ତାଙ୍କର ବୁଝାମଣା, ତମାମ ରାଜ୍ୟର ଚାରୋଟି ଯାକ ବିଦ୍ୟୁତ ଆବଣ୍ଟନ ସଂସ୍ଥା ଟାଟା ପାୱାର ହାତରେ ସରକାର ଟେକି ଦେଇ ବସିଛନ୍ତି। ଏବେ କହୁଛନ୍ତି 100 ୟୁନିଟ୍ ବିଜୁଳି ଦେବେ। ଏ 100 ୟୁନିଟ୍ ବିଜୁଳି ଲୋକଙ୍କ କାମରେ ଆସିବନି, ଖାଲି ଥୋପ ଦଉଛନ୍ତି। ଏ ଥୋପ ଲୋକେ ଗିଳିବେନି, ଏ ଥୋପ ଭୋଟର ମାନେ ଗିଳିବେ ନାହିଁ।
ସାର୍, ଓଡ଼ିଶାରେ ବର୍ତ୍ତମାନ ଧର୍ମକୁ ନେଇକି ଗୋଟେ ରାଜନୀତି ହେଇଛି। ରାମ ମନ୍ଦିର ପରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ମୁଖ୍ୟ ମୁଦ୍ଦା କରାହେଇକି ଚାଲିଛନ୍ତି, ତାକୁ ନେଇକି ଆରୋପ ପ୍ରତ୍ୟାରୋପ ଚାଲିଛି, କେମିତି ଦେଖୁଛନ୍ତି?
ଆପଣ ଶୁଣିଲେ ଆଜିର ପ୍ରେସ ବାର୍ତ୍ତାରେ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଘରୋଇକରଣ ଚାଲିଛି। ଏଠି ସବୁ ବିକ୍ରି ଚାଲିଲାଣି, ବନ୍ଦର, ରେଳ ବ୍ୟବସ୍ଥାଠୁ ଆରମ୍ଭ କରି ଇଏ ସବୁକୁ କଳ କାରଖାନା ସବୁ ଦେଲେଣି, ବନ୍ଦର ଗଲେଣି, ଆଉ ମନ୍ଦିର ବାକି ରହିଲା। ମନ୍ଦିରକୁ ବି କୋଉଦିନ ବିକିଦେବେ, ଧର୍ମ ନାଁରେ ପୁଞ୍ଜିପତିଙ୍କ ହାତରେ ମନ୍ଦିରକୁ ବି କୋଉଦିନ ବିକିଦେବେ। ଏ କଥା କହିବାର ଯଥାର୍ଥତା ଅଛି, ଏଥିରେ ଯଥେଷ୍ଟ କାରଣ ଅଛି। ଏବଂ ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, ଆମେ ମଧ୍ୟ ଧର୍ମୀୟ ଭାବନା କଥା ଆପଣ କହୁଛନ୍ତି, ଆମେ ଏଠି ତୁଳସୀ ଯାତ୍ରା କରିଥିଲୁ, ଆମେ ଏଠି ତୁଳସୀ ଯାତ୍ରା କରିଥିଲୁ, ଆମେ ଏଠି ଶରଧାବାଲି ରାଲି କରିଥିଲୁ, ଆମେ ଏଠି ସଂକୀର୍ତ୍ତନ ସତ୍ୟାଗ୍ରହ କରିଥିଲୁ। କିନ୍ତୁ କଣ ପାଇଁ? ଧର୍ମକୁ ନେଇ ନୁହେଁ। ଆମେ ତୀର୍ଥଯାତ୍ରୀମାନେ, ଦର୍ଶନାର୍ଥୀମାନେ ଯେତେବେଳେ ମନ୍ଦିର ଭିତରକୁ ଯାଉଥିବା ଜଣେ ଦର୍ଶନାର୍ଥୀଙ୍କର ମୃତ୍ୟୁ ହେଲା ମନ୍ଦିର ଭିତରେ, ଖରାରେ ଲମ୍ବା ଲାଇନ ଲଗେଇଲେ, ଆମେ ଚାରିଦ୍ୱାର ଖୋଲିବା ପାଇଁ କହିଥିଲୁ। ଯେତେବେଳେ ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଏ ସରକାର ତାକୁ ଏଡେଇ ଯାଉଥିଲେ, ଆମେ ରତ୍ନଭଣ୍ଡାର ଗଣତି ମଣତି କିଭଳି ହବ, ମନ୍ଦିରର କିଭଳି ରତ୍ନଭଣ୍ଡାରର ମରାମତି ହବ, ସଂରକ୍ଷଣ ହବ, ଆମେ ଧର୍ମକୁ ନେଇ ନୁହେଁ, ଚାରିଦ୍ୱାର ଖୋଲିବା ପାଇଁ ଦର୍ଶନାର୍ଥୀଙ୍କ ସୁବିଧା ପାଇଁ ଆମେ ଜଗନ୍ନାଥଙ୍କ ମନ୍ଦିରର ଯୋଉ ଜମି ଅଯାଚିତ ଭାବେ ଏ ସରକାର ବେଦାନ୍ତ ହାତରେ ଟେକି ଦେଇଥିଲେ, ଉଚ୍ଚତମ ନ୍ୟାୟାଳୟଙ୍କର ରାୟ ପରିପ୍ରେକ୍ଷୀରେ ସିଏ କେମିତି ଲୋକଙ୍କ ପାଖକୁ, ଚାଷୀମାନଙ୍କ ପାଖକୁ ଫେରିବ ସେ କଥା ପାଇଁ ଏବଂ ରତ୍ନଭଣ୍ଡାରର ମରାମତି ପାଇଁ, ମନ୍ଦିରର ମରାମତି ପାଇଁ ଆମେ କରିଥିଲୁ। ଇଏ କିନ୍ତୁ ଧର୍ମ ନାଁରେ ଏବେ ତ ଦୋହରେଇଛନ୍ତି। ଆମେ ଯାହା ସେତେବେଳେ ଦାବି କରିଥିଲୁ ତାକୁ ଏବେ ସେମାନେ ଦୋହରେଇଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ଦୋହରେଇଛନ୍ତି, କିନ୍ତୁ ଧର୍ମକୁ ଆଧାର କରି, ଧର୍ମ ନାଁରେ ଧର୍ମକୁ ଅଫିମ କରି ସେ ଖୁଆଇବାକୁ ଚେଷ୍ଟା କରୁଛନ୍ତି।
ପ୍ରଥମ ପର୍ଯ୍ୟାୟ ଭୋଟ ସରିଲା।
ଫାଷ୍ଟ ଫେଜ୍ ଇଲେକ୍ସନ ସରିଛି। ଆଜି ବିଜେଡି କହୁଛି 28ଟାରୁ 24ଟା ସିଟ୍ ଆଣିବ, ବିଜେପି କହୁଛି 18ଟା ସିଟ୍ ଆଣିବ, କଂଗ୍ରେସ
4 ଲୋକସଭା ନେବ।
ଯୋଡ଼ିଏ କଥା ମୁଁ ଏଥିରେ କହିବାକୁ ଚାହୁଁଛି। ପ୍ରଥମ କଥା, ଯୋଉ ଆଜି ଶୁଣିଲେ 379 ଆସନ ପାଇଁ ନିର୍ବାଚନ ସରିଲାଣି, ଅର୍ଥାତ୍ ଆଉ 163 ଆସନ, 64 ଆସନ ଅଛି।
ଏଥିରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଯୋଉ ଆକଳନ କରାଯାଉଛି, ଯାହା କୁହାଗଲା ଯେ ଦକ୍ଷିଣରେ ସାଫ, ବିଜେପି ସାଫ, ପୂର୍ବ ପଶ୍ଚିମ ଉତ୍ତରରେ ବିଜେପି ହାଫ, ଏ କଥା ଜଳ ଜଳ ହେଇ ଦେଖାଗଲାଣି। ଏମାନେ 400 ତ 400, 200 220 ପାର ହେବେ ନାହିଁ ବୋଲି ସେମାନଙ୍କ ନିଜ ଆକଳନ। ଗୋଟାଏ ଅନ୍ତଃସ୍ରୋତ, ଯାହାକୁ କହନ୍ତି ଅନ୍ତଃସଲିଳା ଫଲ୍ଗୁ, ଟିକେ ବେଶୀ କଡ଼ା ଶବ୍ଦ ହେଇଯାଉଛି ଓଡ଼ିଆରେ, ଗୋଟେ ଅନ୍ତଃସ୍ରୋତ ବହୁଛି। ଯାହା ଦେଖିଥିଲେ 2004ରେ ଭାରତ ଉଦୟ କଥା କୁହାଯାଉଥିଲା, କଂଗ୍ରେସ ଆସିଲା, ଏବେ ତାହା ହିଁ ଦେଖାଯାଉଛି ଜଳ ଜଳ ଏ 308। ଇଏ ହେଉଛି ପ୍ରଥମ କଥା, ଇଏ ହେଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ପଚାରିଲେ, ଜୁନ 10 ତାରିଖରେ ସିଏ କହୁଛନ୍ତି ବିଜେପି ସରକାର ଗଠନ କରିବ। ଜୁନ 9 ତାରିଖରେ ବିଜେଡି କହୁଛି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମୁଁ ଆପଣଙ୍କୁ ଆଜି କହିବା ପାଇଁ ଚାହୁଁଛି, ଜୁନ 8 ତାରିଖରେ କଂଗ୍ରେସ ନିର୍ଣ୍ଣୟ କରିବ ଓଡ଼ିଶାରେ ସରକାର କିଏ କରିବ, ସରକାର କିଭଳି ହେବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।